ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ଫାଲକନ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟ ନିକଟରେ ସ୍କୁଟି ଓ ଟ୍ରକ୍ ମଧ୍ୟରେ ଏକ ସଡ଼କ ଦୁର୍ଘଟଣାରେ ସ୍କୁଟି ଆରୋହୀ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଆରଟିଓ ଅଧିକାରୀ ଓ କର୍ମଚାରୀମାନେ ଘଟଣାସ୍ଥଳରେ ଗାଡ଼ି ଚେକିଂ କରୁଥିବା ସମୟରେ ହଠାତ୍ RJ 47 GA 1764 number ବିଶିଷ୍ଟ ଟ୍ୟାଙ୍କରକୁ ଅଟକାଇ ଦେବାରୁ ଟ୍ୟାଙ୍କର ପଛରେ ଯାଉଥିବା OD 22 7029 number ବିଶିଷ୍ଟ ସ୍କୁଟିର ଚାଳକ ଭାରସାମ୍ୟ ହରାଇ ଟ୍ୟାଙ୍କର ପଛପଟେ ପଶିଯାଇଥିଲା। ଫଳରେ ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଘଟଣା ପରେ ପରେ ଆରଟିଓ କର୍ମଚାରୀମାନେ ସେଠାରୁ ଚାଲିଯାଇଥିଲେ। ଖନ୍ତାପଡ଼ା ଥାନା ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ମୃତକ ଜଣକ ହାଡ଼ିବନ୍ଧୁ ସିଂ ବୋଲି ଜଣାପଡ଼ିଛି।
ଜଷ୍ଟ ଏଇଠି ବସିଥିଲୁ ଏ ବିଶାଲ ପେଟ୍ରୋଲ ପମ୍ପ ପାଖରେ, ଏ ଯେଉଁ ଫାଲକୁନା ଆଗର ଯେ ରୁଟ୍ ଅଛି, ସେ ଲେଫ୍ଟ ରାଇଟ୍ ସାଇଡ଼୍ରେ ବାଲେଶ୍ୱର ପଟୁ ଗୋଟେ ଆସୁଥିଲା ଟ୍ୟାଙ୍କର ଗାଡ଼ି, ରାଜସ୍ଥାନ ଟ୍ୟାଙ୍କର ଗାଡ଼ି ଗୋଟେ ଆସୁଥିଲା। ତ ଲେଫ୍ଟ ସାଇଡ଼୍ରେ ରହିଥିଲେ ଆରଟିଓ ବାଲା ଛିଡ଼ା ହେଇକି ଗାଡ଼ି ତାଙ୍କର ଚେକ୍ କରୁଥିଲେ। ଦେନ୍ ହଠାତ୍ ଜଣେ ତାଙ୍କ ଭିତରୁ ଯାଇକି ସେ ଗାଡ଼ିଟାକୁ ହାତ ମାରିଦେଲେ, ସେ ହଠାତ୍ ସେଇଠି ବ୍ରେକ୍ କରିଦେଲେ। ବ୍ରେକ୍ କରିଦେଲା ପରେ ପଛପଟରୁ ଯେ ଗୋଟେ ସ୍କୁଟିରେ ଆସୁଥିଲା ଜଣେ 50 ହେବ ଏଜ୍ରେ ଲୋକଟେ, ପୁରା ଯେ ବାଡ଼ିଆ ହେଲା, ଗାଡ଼ି ପଛରେ ବାଡ଼ିଆ ହେଲା। ବାଡ଼ିଆ ଦ୍ୱାରା ସେଇଠି ସ୍ପଟ୍ରେ ତ ମାନେ ବଞ୍ଚିଥିଲେ, ବଟ୍ ଆମେ ଫୋନ୍ କଲା ପରେ ହେଉଛୁ ଆମ୍ବୁଲାନ୍ସ ଆସି ତାଙ୍କୁ ନେଇଗଲେ। ଦେନ୍ ତାପରେ ତ କ'ଣ ହେଇଛି ଆଉ ମୁଁ ଜାଣିନି, ହୁଏତ କହୁଛନ୍ତି ଯେ ହସ୍ପିଟାଲ ତାଙ୍କ ଡେଥ୍ ହେଇଯାଇଛି ବୋଲି।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।